ମୋବାଇଲ_ଆପ୍ଲିକେସନରେ ଏଣିକି ଘରଭଡ଼ା ଦେଇ ହେବନି। ଫୋନ୍ପେ, ପେଟିଏମ୍, କ୍ଲିକ୍ ଏବଂ ଆମାଜନ ଭଳି ମୋବାଇଲ_ଆପ୍ଲିକେସନରେ ଏଣିକି ଘରଭଡ଼ା ଦେଇ ହେବନି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏ ସମ୍ପର୍କିତ ପେମେଣ୍ଟକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ ନିୟମ ଅନ୍ତର୍ଗତ ଫିନଟେକ୍ ପ୍ଲାଟଫର୍ମଗୁଡ଼ିକ ନିଜ ଆପ୍ରେ କ୍ରେଡିଟ୍ କାର୍ଡ ଜରିଆରେ ରେଣ୍ଟ୍ ପେମେଣ୍ଟ ସେବାକୁ ବନ୍ଦ କରିଦେଇଛନ୍ତି। ରେଣ୍ଟ ସର୍ଭିସକୁ ନେଇ ନୂଆ ସର୍କୁଲାର ଜାରି କରିଛି ଆରବିଆଇ। ନୂଆ ନିୟମ ମୁତାବକ ପେମେଣ୍ଟ ଆଗ୍ରିଗେଟର ଏବଂ ପେମେଣ୍ଟ ଗେଟୱେ ଏବେ କେବଳ ସେହି ବ୍ୟବସାୟୀଙ୍କ ସହ କାରବାର କରିପାରିବେ, ଯେଉଁମାନଙ୍କ ସହ ସେମାନଙ୍କର ସିଧାସଳଖ ସମ୍ପର୍କ ରହିଥିବ କିମ୍ବା କେୱାଇସି ସମ୍ପୂର୍ଣ୍ଣ ହୋଇଥିବ। ପୂର୍ବରୁ କିଛି ଲୋକ ବିନା କେୱାଇସି କରି ଘରଭଡ଼ା ଆଳ ଦେଖାଇ ସାଙ୍ଗସାଥି ସମ୍ପର୍କୀୟଙ୍କ ଖାତାକୁ କ୍ରେଡିଟ୍ କାର୍ଡରୁ ଟଙ୍କା ପଠାଇ ଦେଉଥିଲେ। ଆପ୍ଗୁଡ଼ିକ ତୁରନ୍ତ ଟଙ୍କା ଟ୍ରାନ୍ସଫର କରିବା ସହ ରିୱାର୍ଡ ପଏଣ୍ଟ ମିଳିଥାଏ। ଘର ମାଲିକଙ୍କ ସମ୍ପୂର୍ଣ୍ଣ କେୱାଇସି ହୋଇନଥିବାରୁ ଆରବିଆଇକୁ ଏହି ନିୟମ ସମ୍ପୂର୍ଣ୍ଣ ଠିକ୍ ଲାଗିନଥିଲା। ଫିନଟେକ୍ କମ୍ପାନୀଗୁଡ଼ିକ ମାର୍କେଟ ପ୍ଲେସ୍ ଭଳି କାମ କରୁଥିଲେ। ଏହାକୁ ବେଆଇନ ବୋଲି ଦର୍ଶାଇଥିଲା ଆରବିଆଇ। ଏହି ସେବା ଏବେ ବନ୍ଦ ହୋଇଛି।